ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ଆମ୍ବ ଟାକୁଆ କଥା ଉଠୁଥିଲା, ସେତେବେଳେ ବିଜେପି କଂଗ୍ରେସ ତାଙ୍କୁ ଆଟାକ୍ କରୁଥିଲେ। ବର୍ତ୍ତମାନ ବିଜେପିର ସରକାର କଥା ଅଛି, ଆମ୍ବ ଟାକୁଆର କଥା ଅଛି। ରାଜନୈତିକ ସ୍ତରରେ ନବୀନ ବାବୁଙ୍କୁ ସୁନ୍ଦର ଦେଖାଯାଉଥାଇପାରେ, କଂଗ୍ରେସକୁ ସୁନ୍ଦର ଦେଖାଯାଉଥାଇପାରେ ଯେ ଆମ୍ବ ଟାକୁଆଟାକୁ ଇସ୍ୟୁ କରିବା ପାଇଁ। ଆମ୍ବ ଟାକୁଆଟା ଆସିଲା କେଉଁଠି? ଆଜି ହେଉଛି ନଭେମ୍ବର ମାସ, ଶୀତ ଦିନ। ବର୍ତ୍ତମାନ ଆଉ କିଛି ଦିନ ଗଲେ ଆମ୍ବ ଫୁଲ ଦେବ, ବଉଳ ଦେବ। ତ ଟାକୁଆ ଆସିଲା କେଉଁଠୁ? ଏହା ଆଗ ତଦନ୍ତର ହେବାର ଆବଶ୍ୟକତା ରହୁଛି। ଆମ୍ବ ଟାକୁଆ ସେମାନେ ଆଗାମୀ ଦିନରେ ଖାଉଥିଲେ ନା ଖାଉନଥିଲେ? ଯଦି ଖାଉନଥିଲେ, ଶୀତ ଦିନରେ ଆମ୍ବ ଟାକୁଆ ଆସିଲା କେଉଁଠୁ ଖାଇବା ପାଇଁ? ତାଙ୍କୁ ଆମ୍ବ ଟାକୁଆ ଦେଲା କିଏ? ତେଣୁ ଆମ୍ବ ଟାକୁଆ ସେ ନିହାତି ଆମ୍ବ ସିଜିନରେ ରଖିଛନ୍ତି। କନ୍ଧମାଳରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ପହଞ୍ଚୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କନ୍ଧମାଳରେ କେତେ ବେଡ଼୍, କେତେ ସଂଖ୍ୟା ବେଡ଼୍ ବିଶିଷ୍ଟ ଆପଣଙ୍କର ହସ୍ପିଟାଲ ଅଛି? ଆଇସିୟୁ କେତେଟା ଅଛି? କନ୍ଧମାଳରେ ସିଏଚ୍ସି ପିଏଚ୍ସି କେତେଟା ଅଛି? ନବୀନ ଆମକୁ 24 ବର୍ଷ ସରକାରରେ କେତେଟା ନୂଆ ସିଏଚ୍ସି, କେତେଟା ନୂଆ ପିଏଚ୍ସି ଖୋଲା ହେଇଛି? ଆପଣ କନ୍ଧମାଳ କଥା ଛାଡ଼ି ଦିଅନ୍ତୁ, ଯଦି ଆମର ଏଇ ସଦର ପାଖକୁ ପଳେଇ ଆସିବା, ଯାଜପୁରର ନଗଡ଼ାରେ ମଧ୍ୟ ଲୋକ ଜାଣିନଥିଲେ ସ୍ୱାଧୀନତା ଦିବସ କେବେ, ସାଧାରଣତନ୍ତ୍ର ଦିବସ ନାଁ କ'ଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ସେ ଜାଣିନାହାନ୍ତି। ଚାଉଳ ଦେଲେ ଲୋକ ଜାଣୁଥିଲେ।
ବାବୁ, ବର୍ତ୍ତମାନ ସମୟରେ ଆଜି ନବୀନ ପଟ୍ଟନାୟକ ପୁରା ଆମ୍ବ ଟାକୁଆରେ ଦୁଇ ଜଣଙ୍କର ମୃତ୍ୟୁ ଘଟିବାର 6 ଦିନ ବିତିଗଲା ପରେ ନବୀନ ପଟ୍ଟନାୟକ ଆସିଲେ ଆଉ ଯୁବପିଢ଼ିଙ୍କୁ ଆହ୍ୱାନ କଲେ ଯେ ସମସ୍ତେ ସୋସିଆଲ ମିଡ଼ିଆରେ ବିଜେପି ସରକାରକୁ ଟାର୍ଗେଟ କରନ୍ତୁ। ଆଉ ଆମ୍ବ ଟାକୁଆ ଯେଉଁ ଆମ୍ବ ଟାକୁଆରେ ମୃତ୍ୟୁ ଘଟିଲା, 12 ବର୍ଷର ଯେଉଁ ତପସ୍ୟାକୁ ଶୁଖୁଆ ପୋଡ଼ାରେ ବିତେଇ ଦେଇଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଅନେକ କିଛି କାର୍ଯ୍ୟକ୍ରମ କରିଥିଲା ଲୋକଙ୍କ ବଞ୍ଚିବା ପାଇଁ, ସେ ସବୁକୁ ବନ୍ଦ କରିକି ଲୋକଙ୍କୁ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେବାରେ ବାଧ୍ୟ କରୁଛି।
ନବୀନ ବାବୁ 12 ବର୍ଷ ଯେଉଁ ତପସ୍ୟା ଶୁଖୁଆ ଝୋଳରେ ଗଲା ବୋଲି କହିଲେ, ମୁଁ ଦେଖୁଥିଲି ସେ ବହୁତ କଷ୍ଟରେ ସେ ଜିନିଷଟାକୁ ସେ ପଢ଼ିଲେ। ବୋଧହୁଏ ସିଏ 6 ଦିନ ହେଲା ଶୋଇଥିଲେ, ତପସ୍ୟାରେ ଶୋଇଥିଲେ ବା ତାଙ୍କ ନିଦ ଭାଙ୍ଗି ନଥିଲା। ତେଣୁ ଆଜି ସେ ନିଦ ଭାଙ୍ଗିକିରି ତାଙ୍କର ସେ ବିଷୟଟାକୁ ସେ ଆଜି କହିଛନ୍ତି ବା ତାକୁ କହିଛନ୍ତି ମାନେ କ'ଣ, ସେ ତ ନିଜେ ତାଙ୍କ ତରଫରୁ କିଛି କହିପାରନ୍ତିନି। ଭାବୁଥିଲି ମୁଁ ଯେତିକି ତାଙ୍କର ଆକ୍ଟିଭିଟି ଏବେ ଯାହା ଦେଖୁଥିଲୁ ଆମେ, ପୂଜା ପେଣ୍ଡାଲ ବୁଲିବା ହେଉ, ଗଣେଶ ପୂଜା ବୁଲିବା ହେଉ, ଦୁର୍ଗା ପୂଜା ବୁଲିବା ହେଉ ଏବଂ ପଦଯାତ୍ରା କରିବା ହେଉ, କିଛିଟା ମାତ୍ରାରେ ପରିଲକ୍ଷିତ ହେଉଥିଲା ଯେ ନବୀନ ବାବୁ ପ୍ରକୃତରେ ଚେଞ୍ଜ ହେଇଛନ୍ତି ବୋଲି। କିନ୍ତୁ ଇଏ ବାଇଟ୍ଟି ଶୁଣିଲା ପରେ ପ୍ରକୃତରେ ଲାଗୁଛି ନବୀନ ପଟ୍ଟନାୟକକୁ ପୁଣି ଗୋଟେ କିଏ ଲେଖିକି ଦେଇଦେଇଛି ଏବଂ ସେ 6 ଦିନ ହେଲା ଶୋଇଥିଲେ, ପୁଣି ଉଠିକି ସେ ନିଦଟାକୁ ଭାଙ୍ଗିଛନ୍ତି ଏବଂ ସେ ଆସିକି ଏ ଜିନିଷଟାକୁ ଲୋକଙ୍କ ଆଗରେ କହୁଛନ୍ତି ଯେ 12 ବର୍ଷର ତପସ୍ୟାଟା ଶୁଖୁଆ ଝୋଳରେ ଗଲା ବୋଲି। ଆକ୍ଚୁଆଲି ଯଦି ଆପଣ ଦେଖିବାକୁ ଯିବେ, ନବୀନ ବାବୁଙ୍କୁ କିଏ ଜଣେ କହିଦେଉ, ଯେଉଁ ଲୋକଟି କାଗଜରେ ଲେଖିକି ଦେଇଛି ଯେ ବର୍ତ୍ତମାନ ଆମ୍ବ ସିଜିନ୍ର ସିଜିନ୍ ନାହିଁ, ଏକ କଥା ମନେ ରଖିବାକୁ ପଡ଼ିବ। ତେଣୁ ଆମ୍ବ ଟାକୁଆ ଆସିଲା କେଉଁଠୁ, ସେ ଜିନିଷକୁ ପ୍ରଥମେ ଭାବିବାକୁ ପଡ଼ିବ ନବୀନ ବାବୁଙ୍କୁ। ଦ୍ୱିତୀୟ କଥା ହେଲା, ଯଦି ପାରମ୍ପରିକ ଭାବରେ ସେମାନେ ଆଗାମୀ ବହୁ ଦିନ ଆଗରୁ ଯଦି ଖାଇକିରି ଆସୁଥିବେ, କାହିଁକିନା ଏଇଟା ନୂଆ ଘଟଣା ନୁହେଁ, ପୂର୍ବରୁ ନବୀନ ବାବୁଙ୍କ ସମୟରେ ମଧ୍ୟ ଏ ଜିନିଷ ହେଇଥିଲା। ହେଇପାରେ ନବୀନ ବାବୁଙ୍କ ଯେତେବେଳେ 24 ବର୍ଷର ସରକାର ଭିତରେ ଯେତେବେଳେ ହେଇଥିଲା, ଏଭଳି ଘଟଣା ଆଗରୁ ଘଟିଥିବ ଏବଂ ତାକୁ ଚପେଇ ଦିଆଯାଇଥିବ। ଏବଂ ଆଜି ଯେଉଁ ଘଟଣାଟି ଉଠିଛି, ଯଦି ଆମ୍ବ ଟାକୁଆର କଥା ଉଠୁଛି, ତାହେଲେ ଆମ୍ବ ଟାକୁଆଟି କାହିଁକି ଆସିଲା ବା ଇଏ ଖାଦ୍ୟଟି ସେମାନେ କାହିଁକି ବ୍ୟବହାର କଲେ, ଆକୁ ଆର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମ୍ବ ଟାକୁଆର କଥା ଆସେ, ସେତେବେଳେ ଆମକୁ ଓଡ଼ିଶା ନୁହେଁ, ଭାରତବର୍ଷରେ ବିଶ୍ୱସ୍ତରରେ ମଧ୍ୟ ଆମକୁ ଲଜ୍ଜିତ ହେବାକୁ ପଡ଼େ। ତେଣୁ ଏହା ଏକ ରାଜନୈତିକ କପୋଳକଳ୍ପିତ ଏକ ମାନେ ଚିରାଚରିତ ଭାବରେ ଏକ ପ୍ଲାନିଂ ନୁହେଁ ତ ବଦନାମ କରିବା ପାଇଁ ଗୋଟେ ସରକାରକୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟେ ସରକାର ଅଛନ୍ତି, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ଆମ୍ବ ଟାକୁଆ କଥା ଉଠୁଥିଲା, ସେତେବେଳେ ବିଜେପି କଂଗ୍ରେସ ତାଙ୍କୁ ଆଟାକ୍ କରୁଥିଲେ। ବର୍ତ୍ତମାନ ବିଜେପିର ସରକାର କଥା ଅଛି, ଆମ୍ବ ଟାକୁଆର କଥା ଅଛି, ବର୍ତ୍ତମାନ ତାଙ୍କ ବିଜେପିକୁ ନବୀନ ବାବୁ ଆଟାକ୍ କରୁଛନ୍ତି। ତେଣୁ ଇଏ କାଦୁଅ ଫିଙ୍ଗା ଫୋପଡ଼ାରେ ଆମର କୌଣସି ମତଲବ ନାହିଁ। ଆର ଗୋଟେ କନକ୍ଲୁଜନ୍ ହେବାର ଆବଶ୍ୟକତା ରହୁଛି। ଓଡ଼ିଶାବାସୀ ହିସାବରେ ଆମକୁ ଆମ୍ବ ଟାକୁଆ ସୁନ୍ଦର ଦେଖାଯାଉଛି କି? ରାଜନୈତିକ ସ୍ତରରେ ନବୀନ ବାବୁଙ୍କୁ ସୁନ୍ଦର ଦେଖାଯାଉଥାଇପାରେ, କଂଗ୍ରେସକୁ ସୁନ୍ଦର ଦେଖାଯାଉଥାଇପାରେ, ବା କିଏ ଯିଏ ବି ସରକାର ରହିବ, ବିରୋଧୀ ଦଳ ରହିବ, ତାଙ୍କୁ ସୁନ୍ଦର ଦେଖାଯାଉଥାଇପାରେ ଯେ ଆମ୍ବ ଟାକୁଆଟାକୁ ଇସ୍ୟୁ କରିବା ପାଇଁ। କିନ୍ତୁ ସାଧାରଣତଃ ଓଡ଼ିଶାବାସୀ ହିସାବରେ ଆମେ କେବେ ବି ଚାହିଁବୁନି ଆମ୍ବ ଟାକୁଆଟା ଗୋଟେ ଇସ୍ୟୁ ହଉ, ଆମକୁ ଲଜ୍ଜା ଲାଗୁ। ଆର ସମାଧାନ କରିବାର କଥା ଅଛି ଏବଂ କେବଳ ଆମେ ଗଣମାଧ୍ୟମରେ ବାଇଟ୍ଟା ଦେଇ ଦେଇକିରି କାହା ଉପରକୁ କାଦୁଅଟା ଫୋପାଡ଼ି ଦେଇକି ଛାଡ଼ିଦେଲେ, ଏଇଟା ଗୋଟେ ଓଡ଼ିଶାର ସାଧାରଣ ନାଗରିକ ହିସାବରେ ମୁଁ ଭାବୁନାହିଁ ମୋର ଏଇଟା କର୍ତ୍ତବ୍ୟ ବୋଲି। ତେଣୁ ମୋର ଗୋଟେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଗୋଟେ ଅନୁରୋଧ ରହିବ, ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ ରହିବ। ବିଷୟ ଅନେକ ଅଛି ରାଜନୀତି କରିବା ପାଇଁ, କିନ୍ତୁ ଆମ୍ବ ଟାକୁଆକୁ ନେଇକି ଯେଉଁ ରାଜନୀତି କରାଯାଉଛି, ଏଇଟା ହେଉଛି ଆମେ ଆମ ଗୋଡ଼ରେ କୁରାଢ଼ି ମାରୁଛନ୍ତି। କାହିଁକି ନା ଆମ୍ବ ଟାକୁଆଟାର ପରିଶେଷ କେଉଁଠି ରହିଛି? ଆମ୍ବ ଟାକୁଆଟା ଆସିଲା କେଉଁଠି? ଆଜି ହେଉଛି ନଭେମ୍ବର ମାସ, ଶୀତ ଦିନ। ବର୍ତ୍ତମାନ ଆଉ କିଛି ଦିନ ଗଲେ ଆମ୍ବ ଫୁଲ ଦେବ, ବଉଳ ଦେବ। ତ ଟାକୁଆ ଆସିଲା କେଉଁଠୁ? ଟାକୁଆ ନିହାତି ଭାବରେ ସେମାନେ ଆଗାମୀ ଦିନରୁ ରଖିଛନ୍ତି। ଯଦି ଟାକୁଆ ରଖିନାହାନ୍ତି, ତାହେଲେ ଟାକୁଆ ଆସିଲା, ଟାକୁଆଟା ଆସିଲା କେଉଁଠୁ? ତେଣୁ ଏମାନେ ପ୍ରକୃତରେ
ତାମାନେ କ'ଣ କହିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗରୁ ବି ଚାଉଳ ମିଳିପାରୁନଥିଲା?
ନାଇଁ, ଶୁଣନ୍ତୁ, ଆପଣ ସେ ବିଷୟକୁ ଯିବେନି। ପୁଣି ଚାଉଳ ମିଳିପାରୁନଥିଲା। ଚାଉଳ ଯଦି ନ ମିଳିପାରୁଥିଲା, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ, ସେଇଥିଲାଗି ତ କହିଲି ନା, ଆମ୍ବ ଟାକୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ କି ନୁହେଁ, ଏହା ଆଗ ତଦନ୍ତର ହେବାର ଆବଶ୍ୟକତା ରହୁଛି।
ତାହେଲେ ଆମ୍ବ ଟାକୁଆ କାହିଁକି?
ଆମ୍ବ ଟାକୁଆ ସେମାନେ ଆଗାମୀ ଦିନରେ ଖାଉଥିଲେ ନା ଖାଉନଥିଲେ? ଯଦି ଖାଉନଥିଲେ, ଶୀତ ଦିନରେ ଆମ୍ବ ଟାକୁଆ ଆସିଲା କେଉଁଠୁ ଖାଇବା ପାଇଁ? ତାଙ୍କୁ ଆମ୍ବ ଟାକୁଆ ଦେଲା କିଏ? ତେଣୁ ଆମ୍ବ ଟାକୁଆ ସେ ନିହାତି ଆମ୍ବ ସିଜିନରେ ରଖିଛନ୍ତି।
ଏ ଜିନିଷଟାକୁ ଆପଣ ବୁଝିବା ଦରକାର। ଦ୍ୱିତୀୟ କଥା ହେଲା, ଚାଉଳର କଥା ଉଠେଇଲେ, ଆପଣ ଜାଣିଛନ୍ତି ଭଲ ଭାବରେ ଚାଉଳରେ କ'ଣ ତିଆରି ହୁଏ, କେଉଁଭଳି ଭାବରେ ନିଶାଦ୍ରବ୍ୟ ତିଆରି ହୁଏ। ତେଣୁ ସେ ଜାଗାରେ ଯଦି 5 କିଲୋ ଚାଉଳ ଦିଆଯାଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ, 5 କିଲୋ ଜାଗାରେ ତାଙ୍କୁ 10 କିଲୋ ଦିଆଯାଉ, 15 କିଲୋ ଦିଆଯାଉ। ତେଣୁ ସେମାନେ ଯେଉଁ ଚାଉଳରେ ଯେଉଁ ଚାଉଳି ତିଆରି କରୁଛନ୍ତି ବା ହାଣ୍ଡିଆ ତିଆରି କରୁଛନ୍ତି ବା ଯାହା ବି ତିଆରି କରି ଖାଉଛନ୍ତି, ଯଦି ସେ ବାବଦରେ ଚାଉଳ ସରିଯାଇଥିବ, ଟାକୁଆକୁ ବ୍ୟବହାର କରିଥିବେ, ଯଦି ସେ ଦିଗ ହେଇଥାଏ, ମୁଁ ତ କହୁନି ଯେ ସେ ଦିଗରେ ହେଇଥିବ ବୋଲି। ତେଣୁ ଚାଉଳ ନାହିଁ ଯେ ଟାକୁଆ ଖାଉଛନ୍ତି, ସେଇ 2 ଜଣ ଟାକୁଆ ଖାଇଲେ ଆଉ ସମସ୍ତଙ୍କ ଘରେ ଚାଉଳ ରହିଲା, ସେଇ 2 ଜଣ ଘରେ ଚାଉଳ ସରିଗଲା, ଇଏ ବିଷୟ ନୁହେଁ। ତେଣୁ ଟାକୁଆର ପରିସମାପ୍ତି କିଭଳି ଭାବରେ ହେଇପାରିବ, ଆଉ ଯଦି ୟା ଉପରେ ସରକାର ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏବଂ ଯଦି ଚାଉଳକୁ ଇସ୍ୟୁ କରାଯିବ, ଯଦି ଚାଉଳ ତାଙ୍କ ପାଖରେ ନଥିଲା ତାହେଲେ କାହିଁକି ନଥିଲା, ସେ ଲୋକଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ବର୍ତ୍ତମାନର ସରକାର ତ କେଉଁଠି କାହାକୁ ଚାପି ଦେଇକି ରଖିପାରିବେନି, ଯେମିତି ନବୀନ ବାବୁଙ୍କ ସରକାର ସମୟରେ ହେଉଥିଲା, ବହୁ ବହୁ ବଡ଼ ବଡ଼ ଘଟଣାକୁ ଚାପି ଦେଇକି ରଖିଥିଲେ। ତେଣୁ ଇଏ ଆମ୍ବ ଟାକୁଆ ଘଟଣାରେ ତାହେଲେ ସାମ୍ନାକୁ ଆସିଲାଣି। ଯଦି ଚାଉଳ ନାହିଁ ତାହେଲେ କାହିଁକି ଚାଉଳ ନଥିଲା? ଯଦି ଚାଉଳ ସର୍ଟ ପଡ଼ୁଛି ତାହେଲେ ତାଙ୍କ ସେ ଜାଗାରେ 5 କିଲୋ ଜାଗାରେ 10 କିଲୋ ଦିଆଯାଉ। ନିଶ୍ଚିତ ଭାବରେ ଯଦି ସେମାନେ ଟାକୁଆ ଖାଉଥିଲେ, କମ୍ପାନସେସନର କଥା ଯଦି ଆସେ, ନିହାତି ଭାବରେ ସେମାନେ ଯେହେତୁ ଗରିବ ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ନିହାତି ଗୋଟେ ସରକାରଙ୍କ ତରଫରୁ 5 ଲକ୍ଷ ହେଉ, 10 ଲକ୍ଷ ହେଉ, ସେ ପରିବାରକୁ କ୍ଷତିପୂରଣ ଦେବା ସହିତ, ଦ୍ୱିତୀୟତଃ ଆମ୍ବ ଟାକୁଆ ସେ ଜାଗାରେ ପର୍ଟିକୁଲାରଲି ଯେଉଁ ଜାଗାରେ ଆମ୍ବ ଟାକୁଆର କଥା ଉଠୁଛି, ଆର ଗୋଟେ ଆଉ ଆର ତ ଆଉ କୌଣସି ସବୁ ଜାଗାରେ ଆମ ଭୁବନେଶ୍ୱରରେ କେହି ଖାଉନାହାନ୍ତି ଟାକୁଆ, ଆପଣଙ୍କର ମାଲକାନଗିରିରେ କେହି ଖାଉନାହାନ୍ତି ଟାକୁଆ, କି ଆପଣଙ୍କର ପୁରୀରେ କେହି ଖାଉନାହାନ୍ତି, କି କେନ୍ଦ୍ରାପଡ଼ାରେ କେହି ଖାଉନାହାନ୍ତି, କି ବାଲେଶ୍ୱରରେ କେହି ଖାଉନାହାନ୍ତି। ତେଣୁ ଆମ୍ବ ଟାକୁଆର ବିଷୟ ଯେଉଁଠି ଆସୁଛି ସେ ଜାଗାକୁ ଯାଇକି ତଦନ୍ତ କରାଯାଉ, ଆମ୍ବ ଟାକୁଆ କାହିଁକି ଖାଉଛନ୍ତି ବା ସେମାନଙ୍କର ଏହା ପାରମ୍ପରିକ ଖାଦ୍ୟ କି, ଯଦି ଖାଉଛନ୍ତି ତା ଦେହରେ ଯଦି ଆହୁରି ଉନ୍ନତମୂଳକ ଭାବେ ତାକୁ କେମିତି ରଖାଯାଇପାରିବ, ମାନେ ତାକୁ କେମିତି ଯେମିତି ନିଶ୍ଚିତ ଭାବରେ 100% ଏଇଟା ସମସ୍ତଙ୍କର କର୍ତ୍ତବ୍ୟ।
ଲୋକଙ୍କୁ ସଚେତନ କରିବା ଦରକାର ବହୁତ।
ଆମ୍ବ ଟାକୁଆର ବିଷୟ ଆସିଲା ବେଳକୁ ଆମେ ଅନୁଭବ କରିବା ଦରକାର। ବର୍ତ୍ତମାନ ଶୀତଦିନ ସିଜିନ୍ ଆଜ୍ଞା, ଏବେ ଆମ୍ବ ଫୁଲ ବଉଳ ଦେବାର ସମୟ ଅଛି, ଆଉ ଟାକୁଆ ଆସିଲା କେଉଁଠୁ? ତାମାନେ ଟାକୁଆ ସେମାନେ ଆଗରୁ ରଖିଛନ୍ତି। ଟାକୁଆଟା କେହି ତ ଗୋଟେ ଫ୍ୟାକ୍ଟ୍ରିର ଫଳ ନୁହେଁ ନା, ସେଟା ଗୋଟେ ପାରମ୍ପରିକ ମାନେ ଋତୁ ଅନୁଯାୟୀ ଫଳ ଗୋଟେ। ତ ତା ବିଷୟରେ ଆପଣ ଆଲୋଚନା କରିବାର ଆବଶ୍ୟକତା ରହୁଛି। କେବଳ ଯେ କାଦୁଅ ଫିଙ୍ଗିଦେଲେ ଟାକୁଆ, 12 ବର୍ଷର ଶୁଖୁଆ ଜଳରେ 12 ବର୍ଷ ହେଲା ନବୀନ ବାବୁ ଶୋଇଥିଲେ, ଏବେ 6 ଦିନ ହେଲା ବି ନବୀନ ବାବୁ ଶୋଇଥିଲେ। ନବୀନ ବାବୁ କିଏ କହିନାହିଁ, ନବୀନ ବାବୁ ଜାଣିବା ଦରକାର ସେ ଶୀତତାପ ନିୟନ୍ତ୍ରିତ ଘର ଭିତରେ ରହୁଛନ୍ତି। ତେଣୁ ସେ ଜାଣିବା ଦରକାର ଯେ ବର୍ତ୍ତମାନ ଶୀତ ଦିନ, ବର୍ତ୍ତମାନ ଆମ୍ବ ଟାକୁଆ ଆମ୍ବ ହବା ସିଜିନ୍, ଆମ୍ବ ଫୁଲ ଦେବା ସିଜିନ୍, ତେଣୁ ଟାକୁଆ ଆସିଲା କେଉଁଠୁ ସେ ବିଷୟକୁ ଆଗ ନବୀନ ପଟ୍ଟନାୟକ କୁହନ୍ତୁ ଯେ ଦିଗରେ ତଦନ୍ତ କରାଯାଉ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଉ ଆଜି କହିଲେ ନବୀନ ବାବୁ କୋଉଠି ଥିଲେ ଏତେ ଦିନ ହେଲା 12 ବର୍ଷ, ସେ ଆଜି ଯାହା ବି ପଢୁଥିଲେ ପେପର ଦେଖିକି ପଢୁଥିଲେ।
ନିଶ୍ଚିତ ଭାବରେ ତାଙ୍କୁ କିଏ ଲେଖିକି ଦେଇଛି ଏଟା, ସେ ଆଗରୁ ପଢ଼ନ୍ତି, ବାପା ତାଙ୍କ ବାପାଙ୍କ ନାଁ ସେ ପଢ଼ିପାରନ୍ତି ନା, ସେ ଆଜି ଏ କଥା କ'ଣ ପଢ଼ିକିରି କହୁଛନ୍ତି? ଆପଣ କୌଣସି ବି ଜାଗାରେ ଦେଖିବେ ବିଜୁ ପଟ୍ଟନାୟକଙ୍କ ନାଁ ସେ ନିଜେ ପଢ଼ିପାରନ୍ତିନି। ତେଣୁ ଆପଣ ସେ ପେପର ଦେଖିକି ପଢ଼ୁଛନ୍ତି, ପେପର ଠେଇଁ ଆମର ମତଲବ ନାହିଁ, ଇସ୍ୟୁରେ ମତଲବ ଅଛି। ଆମ୍ବ ଟାକୁଆ କଥା ଉଠିଲେ ଆପଣଙ୍କୁ ଖରାପ ଲାଗିବ, ମୋତେ ଖରାପ ଲାଗିବ, ଓଡ଼ିଶାବାସୀଙ୍କୁ ଖରାପ ଲାଗିବ, ଆମ ଓଡ଼ିଶାର ଲୋକ ଯିଏ ବି ବାହାରେ ରହୁଛି, ଭାରତ ଓଡ଼ିଶା ବାହାରେ ଯିଏ ରହୁଛି ତାକୁ ଖରାପ ଲାଗିବ, ଭାରତ ବାହାରେ ଯିଏ ରହୁଛି ତାକୁ ଖରାପ ଲାଗିବ। ଏଇଟା ଗୋଟେ ଖରାପ ଜିନିଷ, ଆମକୁ ଦେଖିବାକୁ ଶୁଣିବାକୁ ଖରାପ ଲାଗୁଛି। ତେଣୁ ଏ ଜିନିଷର ପରିଶେଷ କେଉଁଠି ରହିବ, ପରିସମାପ୍ତି କେଉଁଠି ରହିବ, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ରାଜନୀତି ସ୍ତରରେ ସିଏ କ'ଣ କରିଥିଲେ, ଇଏ କ'ଣ କରିଥିଲେ, ତାହେଲେ ଆମ୍ବ ଟାକୁଆଟା ଆଣିଲା କିଏ? ମୋତେ ନବୀନ ବାବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମ୍ବ ବଉଳ ଦେବା ସମୟରେ ଆମ୍ବ ଟାକୁଆ ଆଣିଲେ କେଉଁଠୁ ସିଏ? ତେଣୁ ଭୁଲ କାହାର? ତେଣୁ ଇଏ ଯେତେବେଳେ ସରକାର ଯେତେବେଳେ ମାର୍ଚ୍ଚ ମାସ, ଏପ୍ରିଲ ମାସ ବା ଯେତେବେଳେ ଆମ୍ବ ଟାକୁଆ ହେବାର ସିଜିନ୍, ସେ ସମୟରେ ଏମାନେ ରଖିଥିଲେ, ନହେଲେ ଏ ଆମ୍ବ ଟାକୁଆ ଏବେ କେଉଁ ଫ୍ୟାକ୍ଟ୍ରିରୁ ତିଆରି ହେଇନି, ଆସିନାହିଁ ଯେ ଏଇଟା ବିଜେପି ଫ୍ୟାକ୍ଟ୍ରିରୁ ଆସିନାହିଁ।
ପାରମ୍ପରିକ ଖାଦ୍ୟ ସେମାନେ ଖାଆନ୍ତି, ପାଖରେ ସଜେଇ ରଖନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ତାର ଯଦି ବି ସେମାନେ ଖାଉଛନ୍ତି, ସେଇଟା କିଭଳି ଭାବରେ ଉନ୍ନତି ଭାବରେ ରହିପାରିବ, ଯଦି ସେମାନେ ଖାଇ ଆସୁଥିବେ ତା ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ବନ୍ଦ କରାଯିବ ସ୍ୱାସ୍ଥ୍ୟ।
ବନ୍ଦ କରାଯାଉ, ସ୍ୱାସ୍ଥ୍ୟ ପ୍ରତି ସଚେତନତା କରାଯାଉ ସେ ଜିନିଷ। ଆଉ କେବଳ ଯଦି ସେ ବିଜେଡ଼ି ସମୟରେ ଯେଉଁଭଳି ହେଉଥିଲା, ଯଦି ଏବେ ବିଜେପି ସମୟରେ ସେଭଳିଆ ହେବ, ତାହେଲେ ଓଡ଼ିଶା ଲଜ୍ଜିତ ହେବା ଛଡ଼ା ଆଉ କିଛି ହିଁ ବାଟ ନାହିଁ।
ଆଚ୍ଛା, 6 ଦିନ ହେଲାଣି ନବୀନ ବାବୁ ଶୋଇଥିଲେ ବୋଲି କହୁଛନ୍ତି।
ଆଜ୍ଞା
ବର୍ତ୍ତମାନ 3 ଦିନ ହେଲାଣି ମେଘନାଦ ପାଚେରୀକୁ ନେଇ କଥା ଉଠୁଛି, ଆଉ ବିଭାଗୀୟ ସଚିବ ମଧ୍ୟ କହିଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ପରେ ତାର କାମ ହବ।
ଆଜ୍ଞା,
ତାମାନେ ସେ ଯେବେ କାମ ଆରମ୍ଭ ହବ ସେବେ ନବୀନ ପଟ୍ଟନାୟକ କଥା ଉଠେଇବେ ଯେ କାହିଁକି ପାଚେରୀ ଭାଙ୍ଗିଲା।
ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କ ଗଣମାଧ୍ୟମର ଜଣେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ଯିଏକି ପୁରୀ ମନ୍ଦିରର ବେଆଇନ ଖନନ ନେଇକିରି ପ୍ରଶ୍ନ ଉଠେଇଥିଲେ ଏବଂ ଗଣମାଧ୍ୟମରେ ସରକାରଙ୍କୁ ଯେତେବେଳେ କାଠଗଡ଼ାରେ ଛିଡ଼ା କରିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ମିଥ୍ୟା କେସ୍ରେ ଜେଲ୍ ଯିବାକୁ ପଡ଼ିଥିଲା। ତେଣୁ ସମାନ ଜିନିଷ ମେଘନାଦ ପାଚେରୀ, କାଲି ଖାଲି ମେଘନାଦ ପାଚେରୀ ଉପରେ ବିପଦ ଆସିନାହିଁ, ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ହେଉ ବା ଆପଣଙ୍କ ପୁରୀ ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବରେ ବିପଦ ଆସୁଛି। ସାଙ୍ଗେ ସାଙ୍ଗେ ଯେ ଗାତ ଖୋଳିଦେଲେ କିଏ ଗୋଟେ ଗଳି ପଡ଼ିବ ସେଇଟା ମ୍ୟାଟର ନୁହଁ। ବର୍ତ୍ତମାନ ଧୀରେ ଧୀରେ ସେ ଜିନିଷ ଫାଟ ସୃଷ୍ଟି ହେଉଛି, କେଉଁଠି ଧସୁଛି, କେଉଁଠି ଦବୁଛି, ସେ ଜିନିଷ ହେଉଛି। ତେଣୁ ସରକାର ସେ ସମୟରେ ଯେଉଁ ଭୁଲ କରିଛନ୍ତି, ଯେତେବେଳେ ଆପଣ ବାପ ଖାଇଥିଲେ ତାଳ ପୁଅକୁ ପଡ଼ିବ କାଳ, ଏ କଥା ଗୋଟେ କଥା ଅଛି। ତେଣୁ ସରକାର ଯିଏ ବି କରିକି ପଳେଇ ଯାଇଥାଉ, ବିପଦ ତ ଆମ ଓଡ଼ିଶାବାସୀଙ୍କୁ ପଡ଼ିବ ନା, ସେ ସମସାମୟିକ ଯିଏ ସରକାର ଥିବ ତାଙ୍କ ଉପରେ ଦୋଷ ଯିବ। ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ। ତେଣୁ ଯେଉଁ କଥା ଆପଣ କହିଲେ ନବୀନ ବାବୁ ଶୋଇଥିଲେ ଉଠିଲେ, ନବୀନ ବାବୁ ଭଲ ଭାବରେ ଜାଣିଥିଲେ ଯେ ସେତେବେଳେ ଖୋଳା ହେଉଥିଲା, ଆଜି ଏଇଟା ଗଳିବ ବୋଲି। ତେଣୁ ସେ ଜିନିଷ ମ୍ୟାଟର ନୁହଁ, ମ୍ୟାଟର ହେଉଛି ଯେଉଁ ଜିନିଷ ସେ ଭୁଲ କରିଯାଇଛନ୍ତି, ସେ ଭୁଲର ପୁନରାବୃତ୍ତି ନବୀନ ବାବୁ ନ କରନ୍ତୁ, ବରଂ ସରକାରକୁ ସହଯୋଗ କରନ୍ତୁ ଏବଂ କେଉଁଭଳି ଭାବରେ ଏ ଜିନିଷ ବନ୍ଦ କରାଯାଇପାରିବ। ଲୋକ ମଧ୍ୟ ଓଡ଼ିଶାବାସୀ କେତେ ବି ମୂର୍ଖ ନୁହନ୍ତି ଯେ ଲୋକ ମାନେ ଆପଣ ନବୀନ ବାବୁ କହିଦେବେ କାଗଜ ପଢ଼ିକିରି ପୁଣି ସେଇ କଥାରୁ ଲୋକ ବିଶ୍ୱାସ କରିଯିବେ।
ଆଚ୍ଛା, ଗୋଟେ କଥା ହେଉଛି କି, ଯେଉଁ 12 ବର୍ଷ ଶୁଖୁଆ ହଉ କି ସେ ଯାହା ବି ହଉ, ଆମ୍ବ ଟାକୁଆ ଯେଉଁ ଆଜି ଖାଇବାକୁ ମିଳିଲା, 24 ବର୍ଷ ସରକାରରେ ରହିଲେ, ଆଜି ପର୍ଯ୍ୟନ୍ତ ସେଠି କାହିଁକି ଚାଉଳ ସେଠି ଦିଆହେଇ ପାରିଲାନି, ଯେଉଁଟାକି ସେଇ 5 କେଜିରେ କାହିଁକି ରଖା ହେଇଥିଲା? ଯଦି କନ୍ଧମାଳ ଜିଲ୍ଲା ତାର ସ୍ପେସିଆଲି ଜଣେ ଜଣେ ଲୋକଙ୍କୁ ନେଇକି ଚର୍ଚ୍ଚା ହେଉଛି, ସିଏ ନଥିଲେ କନ୍ଧମାଳ ଜିଲ୍ଲା ଏବେ ଧରାଶାୟୀ, ତାହେଲେ ସିଏ କରୁଥିଲେ କ'ଣ? ସେଠି ମେଡ଼ିକାଲ କାହିଁକି ଆଜି ଯାଏଁ ଖୋଲି ପାରିଲାନି?
ଦେଖନ୍ତୁ, କେବଳ କନ୍ଧମାଳର କଥା ନୁହେଁ, ସେଇଟା ତ ଆପଣଙ୍କର ଗୋଟେ ମାନେ ଇଣ୍ଟେରିୟର ଏରିଆକୁ ପଳେଇ ଯାଉଛି। କନ୍ଧମାଳ ଗୋଟେ ଛୋଟିଆ ଜିଲ୍ଲା ନୁହେଁ, ତାର ଗୋଟିଏ ଗୋଟିଏ ବ୍ଲକର ପରିଧି 60 କିଲୋମିଟର, 80 କିଲୋମିଟର ଧରି ଗୋଟେ ଗୋଟେ ବ୍ଲକର ପରିଧି ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ମୁଁ କହୁଛି, କନ୍ଧମାଳର ଦାରିଙ୍ଗବାଡ଼ି କୁହନ୍ତୁ, କୋଟଗଡ଼ କୁହନ୍ତୁ, ତୁମୁଡ଼ିବନ୍ଧ କୁହନ୍ତୁ, ଖଜୁରିଆପଡ଼ା କୁହନ୍ତୁ, ଚକାପାଦ କୁହନ୍ତୁ, ଟିକାବାଲି କୁହନ୍ତୁ, ନୂଆଗାଁ କୁହନ୍ତୁ, ଉଦୟଗିରି କୁହନ୍ତୁ, ବାଲିଗୁଡ଼ା କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ମୁଁ ସବୁ ଜାଗାକୁ ମୁଁ ଯାଇଛି।
ପ୍ରକୃତ କନ୍ଧମାଳର ବିକାଶ କେତେ ଦୂର ହେଇଛି?
ସେ ଜାଗାରେ ମୁଁ ତିତିଲିର ବର୍ଷାକୁ, ମୁଁ ତିତିଲିର ବାତ୍ୟାକୁ ମୁଁ ସେଠି ନିଜେ ଆପଣଙ୍କର ଦାରିଙ୍ଗବାଡ଼ିର ଯେଉଁ ଅଛି ହେଲିପ୍ୟାଡ଼ ପଡ଼ିଆ, ମୁଁ ସେ ପଡ଼ିଆରେ ନିଜେ ସହିଛି ଏବଂ ସେଇ ନବୀନ ବାବୁଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯାଇଥିଲି, ଯେଉଁଥିରେ କି ତାଙ୍କ କାର୍ଯ୍ୟକ୍ରମ ହେଉଥିଲା, ମୁଁ ସେଥିରେ ମ୍ୟାନେଜମେଣ୍ଟରେ ଥିଲି। ତେଣୁ ସେ ଜାଗାରେ କ'ଣ ସେ ଉନ୍ନତି କରିଛନ୍ତି, ସେ ଜାଗାକୁ ମୁଁ ଭଲ ଭାବରେ ଦେଖିକିରି ଆସିଛି। ଆଜି ପର୍ଯ୍ୟନ୍ତ ମଧ୍ୟ କନ୍ଧମାଳର ଏଭଳି ଜାଗା ଅଛି ଯେଉଁଠିକି ଲୋକ ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ପାଣି ମଧ୍ୟ ପିଇବାକୁ ପାଉନାହାନ୍ତି, ସେ ଚୁଆ ପାଣିରେ ବଞ୍ଚୁଛନ୍ତି। ତେଣୁ ସିଏ ଆଜି ଯେଉଁ ଟାକୁଆର କଥା କହିଲେ, ସେ ଜାଗାରେ ସେମାନେ ଜାଣିନଥିବେ। ଆପଣ କନ୍ଧମାଳ କଥା ଛାଡ଼ି ଦିଅନ୍ତୁ, ଯଦି ଆମର ଏଇ ସଦର ପାଖକୁ ପଳେଇ ଆସିବା, ଯାଜପୁରର ନଗଡ଼ାରେ ମଧ୍ୟ ଲୋକ ଜାଣିନଥିଲେ ସ୍ୱାଧୀନତା ଦିବସ କେବେ, ସାଧାରଣତନ୍ତ୍ର ଦିବସ ନାଁ କ'ଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ସେ ଜାଣିନାହାନ୍ତି। ଚାଉଳ ଦେଲେ ଲୋକ ଜାଣୁଥିଲେ। ତେଣୁ ଲୋକଙ୍କ ପାଖରେ ଇଏ ସରକାର କ'ଣ କରୁଥିଲେ, ନବୀନ ବାବୁଙ୍କ ସରକାର ସମୟରେ କ'ଣ ହେଉଥିଲା, କେବଳ ଭୋଟଟି ନେଇ ଆସ, ଗାଦିଟି ସୁରକ୍ଷିତ ରଖ, ବାକି ଯାହା ହେଉଛି ହେଇଯାଉ। ଭୋଟର ସରକାର ଥିଲା ନବୀନ ବାବୁଙ୍କ ସରକାର।
ଆମର କାର୍ଯ୍ୟ କିଛି ହେଉନଥିଲା?
କୌଣସି କାର୍ଯ୍ୟ ଯଦି ହେଇଥିଲା ତାହେଲେ ଟାକୁଆ ପର୍ଯ୍ୟନ୍ତ ଗଲା କାହିଁ? ଟାକୁଆ ବନ୍ଦ ହେଲା ନାହିଁ କାହିଁକି?
ତାହେଲେ ଆଜି ବିକାଶର କଥା କାହିଁକି ଉଠାଉଛନ୍ତି?
ବିକାଶର କଥା ଦେଖନ୍ତୁ, ଭୁବନେଶ୍ୱର କଟକର ବିକାଶ ହେଇଗଲେ କନ୍ଧମାଳର ବିକାଶ ହେବ ନାହିଁ, ଯାଜପୁର ରୋଡ଼ର ବିକାଶ ହେଇଗଲେ ଆପଣଙ୍କର ନଗଡ଼ାର ବିକାଶ ହେବ ନାହିଁ।
ସିଏ ତ କହୁଛନ୍ତି ଆମେ ପୁରା ସବୁ ବିକାଶ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ପରା, ଭୁବନେଶ୍ୱରରେ ଆପଣ ଯଦି 5 ଲାଇନ୍ ରୋଡ଼ କରିଦେବେ ତାହେଲେ କନ୍ଧମାଳରେ ଆଜି ପର୍ଯ୍ୟନ୍ତ ଟ୍ରେନ୍ ପହଞ୍ଚିନାହିଁ, କନ୍ଧମାଳରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ପହଞ୍ଚିନି, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କନ୍ଧମାଳରେ କେତେ ବେଡ଼୍, କେତେ ସଂଖ୍ୟା ବେଡ଼୍ ବିଶିଷ୍ଟ ଆପଣଙ୍କର ହସ୍ପିଟାଲ ଅଛି, ଆଇସିୟୁ କେତେଟା ଅଛି, କନ୍ଧମାଳରେ CHC PHC କେତେଟା ଅଛି, ନବୀନ ଆମକୁ 24 ବର୍ଷ ସରକାରରେ କେତେଟା ନୂଆ CHC, କେତେଟା ନୂଆ PHC ଖୋଲା ହେଇଛି। ବିକାଶ ତାକୁ କୁହାଯାଏ ଯେତେବେଳେ ଲୋକଙ୍କ ପାଖରେ ବିକାଶ ପହଞ୍ଚେ। ଯଦି ନବୀନ ବାବୁଙ୍କ ସମୟରେ ସବୁକିଛି ହେଇଥିଲା ତାହେଲେ ଦମନ ଫିଲ୍ମ ଆପଣଙ୍କର ହେଇନଥାନ୍ତା, କୋରାପୁଟର ଦମନ ଫିଲ୍ମ।
ମାନେ କେବଳ ପ୍ରଚାର ପ୍ରସାରରେ ରହିଥିଲା ଏବଂ ବିକାଶ ଚର୍ଚ୍ଚାରେ ବିକାଶ ହେଇନାହିଁ।
ନିଶ୍ଚିତ ଭାବରେ ପ୍ରଚାର। ଆପଣଙ୍କୁ ମୁଁ ଆଉ ଗୋଟେ ଆପଣଙ୍କୁ ଖୋଲିକିରି କହିଦେଉଛି, କହିବା କଥା ନୁହଁ, ଆପଣଙ୍କୁ ମୁଁ ଗୋଟେ କ୍ଲିୟରଲି କହିଦେଉଛି, ଯିଏ ବି ଗୁଗୁଲ ବ୍ୟବହାର କରିଥିବେ ଇଲେକ୍ସନ ପୂର୍ବରୁ, ମାନେ ଆପଣଙ୍କୁ ଖୋଲିକିରି ବି କହିଦେଉଛି, ଯେକୌଣସି ଆପଣ ଗୀତ ବାହାରି କରନ୍ତୁ, ଆଉ ଯେଉଁ XX ବାହାରି କରନ୍ତୁ ବା ଆପଣଙ୍କର ୟୁଟ୍ୟୁବ୍ ବାହାରି କରନ୍ତୁ, ସବୁଥିରେ ଆପଣଙ୍କର ନବୀନ ପଟ୍ଟନାୟକର ନ୍ୟୁଜ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଥିଲା କେବଳ ଇଲେକ୍ସନ ପୂର୍ବରୁ।
କୋଟି କୋଟି ଟଙ୍କା।
ତେଣୁ କୋଟି କୋଟି ଟଙ୍କା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଉଥିଲା। ଲୋକଙ୍କ ପାଖରୁ ଭୋଟ ଆଣ, ଗାଦି ସୁରକ୍ଷିତ ରଖ, ଭୁବନେଶ୍ୱରରେ ରୁହ, କଡ଼ନ କର, ବାକି ଲୋକ ତାଙ୍କର ଯାହା କରୁଛନ୍ତି କରନ୍ତୁ। ବର୍ତ୍ତମାନ ସରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆହୁରି ସମୟ ଲାଗିବ ମଧ୍ୟ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାର ଲୋକଙ୍କ ପାଖରେ ସରକାର ପହଞ୍ଚେ ସେ ଦିଗରେ କାମ କରିବାର ଆବଶ୍ୟକତା ରହୁଛି। ତେଣୁ କେବଳ ନବୀନ ବାବୁ କାଗଜ ଦେଖିକିନି ଆସିବେ, ତାଙ୍କୁ ସେଇ ଗୋଟେ କିଏ କାଗଜ ଲେଖିକି ଦେଇଛି, ମୁଁ ସେଇଥିଲାଗି ଆପଣଙ୍କୁ ପଚାରିଲି ଯେ 6 ଦିନ ହେଲା ଘଟଣା ଘଟିଲା, ନବୀନ ବାବୁଙ୍କର ଆଜି ବି ନିଦ ଭାଙ୍ଗିଲା। ତାହେଲେ ଇଏ ଯେଉଁ ଲୋକଟି ଯିଏ ଲେଖିକି ଦେଇଛି ସିଏ କହୁଥିଲା, ସେ ଚାହୁଁଥିଲା ଯେ ନବୀନ ବାବୁ କିଏ ଗୋଟେ ଗାଳି ଦେଉ। ନବୀନ ବାବୁ ଯଦି ଚାହିଁଥାନ୍ତେ, ଟାକୁଆ ଯେଉଁଦିନ ଘଟଣା ହେଲା ତା ପରଦିନ ସିଏ ଆସିକି ସ୍ପଷ୍ଟୋକ୍ତି ରଖିପାରିଥାନ୍ତେ ବା ତାଙ୍କ ମନ୍ତବ୍ୟ ଦେଇପାରିଥାନ୍ତେ। 6 ଦିନ ହେଲା ସେ ଲୋକ କାହିଁ ତାଙ୍କୁ ଶୁଆଇକି ରଖିଥିଲା ନବୀନ ବାବୁକୁ ଯେ ଆପଣ ତପସ୍ୟାରେ ବସନ୍ତୁ, 6 ଦିନ ପରେ ଆମେ ଉଠିବା। 6 ଦିନ ଧରିକି ଯେଉଁ ଲୋକଟି ନବୀନ ବାବୁଙ୍କୁ ଶୋଇକି ବସେଇଥିଲା, ସେଇ ଲୋକଟି ଇଏ 12 ବର୍ଷର ତପସ୍ୟା ଲେଖିକିନା ଦେଇଛି ଯେ ନବୀନ ବାବୁ ତୁମକୁ ମୁଁ ଲେଖିଦେଲି, ତୁମେ ଯାଅ, ପବ୍ଲିକ ତୁମକୁ ପୁଣି ଗାଳି ଦେବେ ବା ସୋଦା ଖାଇବେ।
ଆଚ୍ଛା, କଂଗ୍ରେସର ଟିମ୍ ଗଲେ, ସେଠୁ ଜାଗା ଅନୁସନ୍ଧାନ କଲେ, ଆଉ ସେଠୁ ଆମ୍ବ ଟାକୁଆଠୁ ଲଗେଇକି ସେ ଯୋଉ ଚାଉଳ ପର୍ଯ୍ୟନ୍ତ ସବୁକିଛି ନେଇକି ଆସିଲେ। ଗଭର୍ଣ୍ଣରକୁ ଭେଟିକି ଗଭର୍ଣ୍ଣରଙ୍କ ପାଖରେ ମଧ୍ୟ ସବୁ ଜିନିଷ ରଖିଲେ। ଆଜ୍ଞା, ଇଏ ହେଉଛି ସେଇ ଚାଉଳ, ଇଏ ହେଉଛି ସେଇ ଟାକୁଆ ଯାହାକୁ ଖାଇକି ସେମାନଙ୍କର ମୃତ୍ୟୁବରଣ ଘଟିଛି।
ଆଜ୍ଞା,
ଆଉ ୟା ଉପରେ ଗୋଟେ ତଦନ୍ତ କରାଯାଉ, ଆଉ କାହିଁକି ସେମାନେ ଖାଇଲେ ତାର ନିରାକରଣ ମଧ୍ୟ କରାଯାଉ, ଆଉ ତା ଯଦି ହେଇଛି ଆ ପାଇଁ ଦାୟୀ କିଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ।
କଂଗ୍ରେସ ଟିମ୍, ହଁ ନିଶ୍ଚିତ
କଂଗ୍ରେସ ଏଇଟା ଦାବି କରିଛି।
ନିଶ୍ଚିତ କଂଗ୍ରେସ ଦାବି କରିବା ସ୍ୱାଭାବିକ। କଂଗ୍ରେସର ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ଗ୍ରାଉଣ୍ଡ ଉପରକୁ ଯାଇଛନ୍ତି। ମୁଁ ବି ଆପଣଙ୍କୁ ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ କହିଲି ଯେ ଟାକୁଆଟା ଆଜିକା ଦିନରେ ଆସିଲା କେଉଁଠୁ? ଯିଏ ବି ଆପଣ ବି ମୁଁ ବି ଯିଏ ବି ହଉ, ଆମେ ତ ଅନୁଭବ କରିପାରିବା ନା ଯେ ଟାକୁଆଟା ଗୋଟେ ଜିନିଷ, ଏଇଟା ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବନି। ଯେତେବେଳେ ସିଜିନ୍ ଥିବ ସେ ଜିନିଷର ତାକୁ ରଖିଥିବେ। ଟାକୁଆ ହଉ, ଆପଣଙ୍କର ଆମ୍ବୁଲ ହଉ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆମ୍ବୁଲ ବି ଆମେ ରଖୁଛୁ, ବର୍ଷ ବର୍ଷ ଧରିକି ଆମ୍ବୁଲ ରହୁଛି। ତେଣୁ ଟାକୁଆଟାକୁ କାହିଁ ରଖିଲେ? ତେଣୁ ଟାକୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ କି ନୁହେଁ, କି ସେମାନେ ଆଗରୁ ଖାଉଥିଲେ ନା ଚାଉଳ ନଥିଲା ବୋଲି ଖାଇଲେ?
ପ୍ରକୃତରେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ନା ନାହିଁ?
ନିଶ୍ଚିତ ଉଚ୍ଚସ୍ତରୀୟ ତଦନ୍ତ ତ ଆବଶ୍ୟକତା ରହୁଛି, କିନ୍ତୁ ଆର ତଦନ୍ତରେ ସେଇଭଳି ନୁହଁ ଯେ କେବଳ ସେଇ ଗୋଟାଏ ଘର କରିଦେଲେ ହେଇଯିବ। ସେ ଏରିଆର ତଦନ୍ତ କରିବାର ଆବଶ୍ୟକତା ରହୁଛି, ସେ ଲୋକମାନେ କହିବାର ଆବଶ୍ୟକତା ରହୁଛି।
ଆଚ୍ଛା, ଏଟା ଗୋଟେ କ'ଣ ପ୍ରି ପ୍ଲାନ୍ କରିକି ସେ ଲୋକଙ୍କୁ ଦିଆହେଇଛି?
ନାଇଁ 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 ନାଇଁ, ଏଇଟା ପ୍ରି ପ୍ଲାନିଂର କଥା ନୁହେଁ। ଯଦିଓ ଏ ଘଟଣାଟି ଉଠିଛି, ଆକୁ ହେଇପାରେ ପଛରେ ପ୍ରି ପ୍ଲାନିଂ ହେଇଥିବ, କିନ୍ତୁ ଟାକୁଆର କଥା ଯେତେବେଳେ ଉଠୁଛି, ଏହା ନିହାତି ଭାବରେ ତାଙ୍କର ପାରମ୍ପରିକ ଖାଦ୍ୟ ଏବଂ ସେମାନେ ଆଗରୁ ପ୍ରିପେୟାର ହେଇକି ରଖିଥିଲେ।
ଆଚ୍ଛା, ଏ ଯୋଉ ଟାକୁଆ ଖାଇବା ପାଇଁ କିଛି କେହି ତାଙ୍କୁ ଉସ୍କେଇଛନ୍ତି କି?
ନାଇଁ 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 ନାଇଁ, ଦେଖନ୍ତୁ, ଏ ଘଟଣା ବିଗତ ଦିନରେ ଆପଣ ଯଦି ଆରମ୍ଭରୁ ଦେଖିବେ, କଂଗ୍ରେସ ସରକାର ସମୟରେ ମଧ୍ୟ ହେଉଥିଲା, ବିଜେଡ଼ି ସରକାର ମଧ୍ୟ ହେଇଥିଲା ଏବଂ ଆଜି ବିଜେପି ସରକାରରେ ହେଇଛି। ହଁ, ବିଜେଡ଼ିର ସରକାର ଯେତେବେଳେ ଥିଲା କିଛି ଦିନ ବନ୍ଦ ଥିଲା, ଯେଉଁଟା ନବୀନ ବାବୁ କହୁଛନ୍ତି ଯେ 12 ବର୍ଷ ଧରିକି ଆମେ ବନ୍ଦ କରିଥିଲୁ, ନିଶ୍ଚିତ ଭାବରେ ସେ ବନ୍ଦ କରିଥିଲେ ଯେଉଁଟା କହୁଛନ୍ତି। ତ ଆଜି ସେ ଜିନିଷଟା ପୁଣି ଘଟିଛି ଆଜି।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ସେ ବନ୍ଦ କରିଥିଲେ?
ନାଇଁ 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 ନାଇଁ, ବୁଝିପାରିଲେନି। ବନ୍ଦ କରିଥିଲେ ବୋଲି ତାହେଲେ ସେ ଜିନିଷଟା ଆଇଲା କେଉଁଠୁ? ଏତ ତ ଶୀତ ଦିନ। ଯଦି ଟାକୁଆ ସିଜିନରେ ସେମାନେ ଖାଇଥାନ୍ତେ ତାହେଲେ ସେଇଟା ସେମାନେ ତାଙ୍କୁ କିଏ ଗୋଟେ ଦେଉଛି, ନହେଲେ ସେ ସିଜିନ୍ ଜିନିଷ ସେମାନେ ଖାଇଲେ। ଛତୁଟା ଆପଣଙ୍କର ଛତୁ ସିଜିନରେ ମିଳିବ, ନହେଲେ ଆପଣଙ୍କର ବାରମାସୀ ଛତୁ ଆପଣଙ୍କର ବାର ଯେଉଁଠି କିଣୁଛନ୍ତି 120 ଟଙ୍କା 180 ଟଙ୍କାରେ ଛତୁ ମିଳୁଛି। ଟାକୁଆଟା ତ ସବୁବେଳେ ମିଳିବନି ନା, କି ଟାକୁଆଟା କେଉଁ ଦୋକାନରେ ମିଳୁନି ନା।
ହଉ, ବନ୍ଦ କରିଥିଲେ, କୁହନ୍ତୁ।
ହଁ, ଯେତେବେଳେ ସରକାର ଯେଉଁ ଜିନିଷଟା ଆଜି ସେ କହିଛନ୍ତି ଯେ ଆମର ଟାକୁଆଟା ଆଜି ବାହାରିଲା ଯେ 12 ବର୍ଷର ଶୁଖୁଆ ଜଳ। ଆଜ୍ଞା, ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଟାକୁଆ ଖାଇକି ଲୋକ ମରୁଥିଲେ କି ତାଙ୍କର ଆଉ କ'ଣ ପ୍ରୋବ୍ଲେମ୍ ଥିଲା? ଟାକୁଆ ଖାଇକି ଯଦି ମରିବାର ଥିଲା ତ ଅନେକ ଲୋକ ମରିଯାଇଥାନ୍ତେ, 2 ଜଣ ଲୋକ କେମିତି କ'ଣ ମଲେ?
ତାଙ୍କର କଣ ଝାଡ଼ା ବାନ୍ତି ହଉଥିଲା?
ନିଶ୍ଚିତ ଭାବରେ ଟାକୁଆର କିଛି ନିହାତି ଭାବରେ ସେ ଯେଉଁ ଜିନିଷ ରଖିଛନ୍ତି ରକ୍ଷଣାବେକ୍ଷଣରେ କେଉଁଠି ଗୋଟେ ଭୁଲଭାଲ ହେଇଛି ବା କୌଣସି ବିଷାକ୍ତ ଜିନିଷ ପଶୁ କିଛି ତ ହେଇଛି ନା, ନହେଲେ ଲୋକଙ୍କର ମୃତ୍ୟୁ ଘଟିବାଟା ଗୋଟେ ସ୍ୱାଭାବିକ ଜିନିଷ ନୁହେଁ, ନିହାତି ଭାବରେ ଅସ୍ୱାଭାବିକ।
ପଏଜନ୍ ହେଇଛି, ପଏଜନ୍ ହେଇଛି।
କିଏ ଜଣେ ଚାହିଁକିରି କରିବନି ଏ ଜିନିଷ।